ବ୍ଲକ ନାହାଙ୍ଗ ପଞ୍ଚାୟତ ବିଜେଡି ପକ୍ଷରୁ ନାହାଙ୍ଗ ରାମେଶ୍ୱର ଶିବ ମନ୍ଦିରଠାରେ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତ ରାଜ ପାନୀୟ ଜଳ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଶୁ ଆରୋଗ୍ୟ କାମନା କରି ଆଜି ସନ୍ଧ୍ୟାରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ପୂଜାର୍ଚ୍ଚନା କରାଯାଇଛି। ନାହାଙ୍ଗ ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି ନେତୃତ୍ୱରେ ନାହାଙ୍ଗ ସମିତି ସଭ୍ୟ ପ୍ରତିନିଧି ଯତୀଞ୍ଜୟ କୁଅଁର, ପଞ୍ଚାୟତ ବିଜେଡି ସଭାପତି ଜଳଧର ନାୟକ, ଶରତ ସେଠୀ, ବସନ୍ତ ସାମଲ, ଭାଗ୍ୟଧର ସାହୁ, ଶଙ୍କର୍ଷଣ ମହାନ୍ତି, ତ୍ରିଲୋଚନ ମହାନ୍ତି, ବିଜୟ ବାରିକ, ଦିଲୀପ ଦାସ, କୁଳମଣି ମଲ୍ଲ, ପ୍ରହ୍ଲାଦ ପଣ୍ଡା, ବିଜୟ କୁଅଁର, ପ୍ରିୟବ୍ରତ ସିଂ, ଭଜଗୋବିନ୍ଦ ମିଶ୍ର, ଅଜୟ ନାୟକ, ଅରୁଣ ଦାସ, ଭଜକୃଷ୍ଣ ମିଶ୍ର, ବିଷ୍ଣୁରାମ ପଣ୍ଡା, ପୁରୁଷୋତ୍ତମ ଦାସ ପ୍ରମୁଖ ବହୁ ଆନୁଗତ୍ୟ ଉପସ୍ଥିତ ରହି ଦୀପଦାନ କରିବା ସହ ପୂଜାର୍ଚ୍ଚନା କରି ମନ୍ତ୍ରୀ କରୋନା ସଂକ୍ରମଣରୁ ଶୀଘ୍ର ଆରୋଗ୍ୟ ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।